2024 ପାଇଁ ଟାର୍ଗେଟ ସେଟ୍ କରିଛି ବିଜେପି। ଓଡ଼ିଶାରୁ 90 ଲକ୍ଷ ଭୋଟ ପାଇବା ପାଇଁ ଦଳ ରଣନୀତି କରିଛି। ଯଦି ଦଳ 90 ଲକ୍ଷ ଭୋଟ ପାଏ, ତେବେ ସାତ ଆଠଟି ସାଂସଦ ଆସନ ଓ ପାଖାପାଖି 40 ବିଧାନସଭା ଆସନ ଅକ୍ତିଆର କରାଯାଇପାରିବ। ଦଳର ରଣନୀତିକାର ଅମିତ ଶାହା, ଜେପି ନଡ୍ଡା, ସୁନୀଲ ବଂଶଲ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ବିଜେପି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ଓଡ଼ିଶା ଭୋଟର ଭିନ୍ନ ତରିକାରେ ଭୋଟ ଦେଇଥିଲେ। ବିଧାନସଭା ନିର୍ବାଚନରେ ବିଜେପିକୁ 76 ଲକ୍ଷ ଭୋଟ ମିଳିଥିଲା, କିନ୍ତୁ ଲୋକସଭା ନିର୍ବାଚନରେ ବିଜେପି ପାଇଥିଲା 91 ଲକ୍ଷ ଭୋଟ, ଯେଉଁଥିପାଇଁ ବିଧାନସଭାରେ ଦଳ 23 ଆସନରେ ସୀମିତ ଥିବାବେଳେ ଲୋକସଭାରେ କିନ୍ତୁ ଆଠ ସାଂସଦ ପଦ ହାତେଇ ନେଇଥିଲା। ବିଜେପିର ବର୍ଦ୍ଧିତ ଭୋଟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବେଶ ଉତ୍ସାହିତ କରିଥିଲା। ତେବେ 2019 ପରେ ଏହି ଉତ୍ସାହରେ ଭଟ୍ଟା ପଡ଼ିଯାଇଥିଲା। ରାଜ୍ୟ ସରକାରଙ୍କ ପ୍ରତି କେନ୍ଦ୍ରୀୟ ବିଜେପି ନେତାଙ୍କ ନରମ ଆଭିମୁଖ୍ୟ ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ମାଟି କାମୁଡ଼ିଥିଲା। 2022 ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ 63 ଲକ୍ଷରେ ସୀମିତ ରହିଛି। ଅପରପକ୍ଷରେ ବିଜୁ ଜନତା ଦଳ 1 କୋଟି 10 ଲକ୍ଷରୁ ଅଧିକ ଭୋଟ ହାତେଇ ପାରିଛି। ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ସମୟ ଥିବାବେଳେ 90 ଲକ୍ଷର ବଡ଼ ଟାର୍ଗେଟ ରଖିଛି ବିଜେପି। ମୋଦିଙ୍କ ହାୱାରେ ଦଳ ଏହି ଲକ୍ଷ୍ୟ ପୂରଣ କରିପାରିବ ବୋଲି ନେତାମାନେ ଆଶା ରଖିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି 70 ଲକ୍ଷ ଭୋଟ ପାଇଥିବା ବେଳେ ଲୋକସଭା ନିର୍ବାଚନରେ ତାହା 91 ଲକ୍ଷ ଡେଇଁଥିଲା। ବିଜେପିର ଅନ୍ତରୀଣ ସର୍ଭେ ଅନୁଯାୟୀ ରାଜ୍ୟରେ ନବୀନଙ୍କ ଭଳି ମୋଦିଙ୍କର ବି ଲୋକପ୍ରିୟତା ରହିଛି, ଯେଉଁଥିପାଇଁ 2019 ଭଳି ଆଗାମୀ ନିର୍ବାଚନରେ ମଧ୍ୟ ବିଧାନସଭା ଅପେକ୍ଷା ଲୋକସଭାରେ ଦଳ ଭଲ ଭୋଟ ପାଇବ। ଭୋଟ ହାତେଇବା ପାଇଁ ବିଜେପି ବି ରଣନୀତି ବଦଳାଇଛି। ନବୀନ ସରକାରଙ୍କୁ ଘେରିବା ଅପେକ୍ଷା ଦଳ ମୋଦି ସରକାରଙ୍କ ସଫଳତା ଉପରେ ଫୋକସ୍ କରୁଛି। ସେହିପରି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଶେଷ ମୁହୂର୍ତ୍ତରେ ବିଜେପି ପାଇଁ ସହାୟକ ହୋଇପାରିବ। ଜୁଲାଇରେ ମନମୋହନ ସାମଲଙ୍କ ନୂଆ ଟିମ୍ ଉପରେ ଜେପି ନଡ୍ଡା ମୋହର ଲଗାଇବେ। ସେହିପରି ଡି ପୁରନ୍ଦେଶ୍ୱରୀଙ୍କ ସ୍ଥାନରେ ବିଜେପି ନୂଆ ପ୍ରଭାରୀ ମଧ୍ୟ ନିଯୁକ୍ତ କରିବ। ଏହାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଶାଳ ସମାବେଶମାନ ଆୟୋଜନ କରିବ ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡାଙ୍କଠାରୁ ନେଇ ଡଜନେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ଅତୀତରେ ରାଜ୍ୟ ବିଜେପି ଅନେକ ଟାର୍ଗେଟ ରଖିଥିଲେ ବି ନେତାଙ୍କ ଅପାରଗତା ପାଇଁ ଦଳ ସଫଳ ହୋଇପାରିନି। ତେବେ ଏହି 90 ଲକ୍ଷର ଟାର୍ଗେଟ ବିଜେପି ହାସଲ କରିପାରିବ ତ? ଏହି ପ୍ରଶ୍ନ ଏବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନରେ ଉଙ୍କି ମାରିଛି। Bureau report, UBC News.